ସାଂସଦ ଦେବାଶିଷ ସାମନ୍ତରାୟ ଏବଂ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବଙ୍କ ମଧ୍ୟରେ ବଢ଼ୁଛି ବିବାଦ। କଟକରେ ନେତାଜୀ ଜୟନ୍ତୀ ସମାରୋହକୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ନିମନ୍ତ୍ରଣ କରାଯାଇନଥିବାରୁ ଏ ପ୍ରସଙ୍ଗ ରାଜ୍ୟସଭାରେ ଉଠାଇଛନ୍ତି ସାଂସଦ। କହିଛନ୍ତି ଯେ ସେହି ସମାରୋହରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ବି ଗୃହର ସଦସ୍ୟ ଭାବେ ତାଙ୍କୁ ସମାରୋହକୁ ଡକାଯାଇନଥିଲା। ଏହା ସାମ୍ବିଧାନିକ ଶିଷ୍ଟାଚାର ଉଲ୍ଲଂଘନ ଏବଂ ଏଥିପାଇଁ କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ନୋଟିସ୍ ଅଣାଯାଉ ବୋଲି ସାଂସଦ ଦେବାଶିଷ ସାମନ୍ତରାୟ ରାଜ୍ୟସଭାରେ ଦାବି କରିଛନ୍ତି। ସେପଟେ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ। ସେ କହିଛନ୍ତି ଯେ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ଇମେଲ୍ ମାଧ୍ୟମରେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯଦି କିଛି ତ୍ରୁଟି ଅଛି ତେବେ ବ୍ୟକ୍ତିଗତ ଭାବେ ଭେଟି ତାଙ୍କ ସହ କଥା ହେବି। ଯଦି କିଛି ପ୍ରୋଟୋକଲରେ ତ୍ରୁଟି ରହିଲା, କେଉଁଠି ତ୍ରୁଟି ରହିଛି ଆମେ ଅନୁଧ୍ୟାନ କରିବୁ ବୋଲି ସେ କହିଛନ୍ତି। ଅନ୍ୟପଟେ କଟକ ମେୟର ସୁଭାଷ ସିଂ କହିଛନ୍ତି ଯେ ରାଜ୍ୟସଭା ସାଂସଦଙ୍କ ନୋଡାଲ ଜିଲ୍ଲା ହେଉଛି କଟକ, ତାଙ୍କୁ ନିମନ୍ତ୍ରଣ କରିବା ସହ ଫଳକରେ ତାଙ୍କ ନାଁ ରହିବା ଉଚିତ ଥିଲା। ଭବିଷ୍ୟତରେ ଏଭଳି ତ୍ରୁଟି କିଭଳି ନ ହେବ ସେ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସଜାଗ ହୁଅନ୍ତୁ। ଗତ ନେତାଜୀ ଜୟନ୍ତୀ ଅବସରରେ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟଠାରେ ସମାରୋହ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହାସହ ଉପରାଷ୍ଟ୍ରପତିଙ୍କ ଦ୍ୱାରା ଆଇଏନ୍ଏ ଫିଲାଟେଲି ଗ୍ୟାଲେରୀ ଏବଂ ସଂସ୍କୃତି ଭବନର ଉଦ୍ଘାଟନ ମଧ୍ୟ କରାଯାଇଥିଲା। ହେଲେ ଏହି ଉତ୍ସବକୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ନିମନ୍ତ୍ରଣ କରାଯାଇନଥିଲା, ସେଥିପାଇଁ ସେ ଉଦ୍ବେଗ ପ୍ରକାଶ ମଧ୍ୟ କରିଛନ୍ତି। ଏପରିକି ଉଦ୍ଘାଟନ ସମୟରେ ଲଗାଯାଇଥିବା ଶିଳାନ୍ୟାସ ଫଳକରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ନାଁ ମଧ୍ୟ ନଥିଲା।
I request you, urge upon you that the collector Cuttack, I think, have not only invited me to the function, he didn't even have my name. There was Lok Sabha MP, there were all the local MLAs from BJD, Congress and BJP. This is such a insult to the privilege of this house.
ନାଇଁ, ଆମେ ତ ଅଲରେଡି ଆପଣ ସମସ୍ତଙ୍କୁ ପ୍ରମାଣ ଦେଇଛୁ କି ଆମେ ଇନଭାଇଟ୍ କରିଥିଲୁ, ବଟ୍ ତାଙ୍କର ଆକ୍ଚୁଆଲି କଣ ଇଏ ଅଛି, ମୁଁ ପର୍ସନାଲି ଆମର ରାଜ୍ୟସଭା ଏମପିଙ୍କ ସାଙ୍ଗରେ କଥା ହେଇଯିବି ସେ ଫେରିଲା ପରେ କି କଣ ଆକ୍ଚୁଆଲି ଇସ୍ୟୁ ହେଇଯାଇଛି। ଆଉ ଯଦି କିଛି ତାଙ୍କ ସେ ଭିତରେ ପ୍ରୋଟୋକଲର ଇସ୍ୟୁ ଯଦି କିଛି ହେଇଛି ତ କାହା କୋ ଅଫିସର ହେଇଛି ସେଟା ଆମେ ନିଶ୍ଚୟ ଦେଖିବା। ବଟ୍ ଆମେ ଇନଭିଟେସନ ଯୋଉ ଦେଇଥିଲୁ ତାର କପିଜ ଆମେ ଆପଣ ସମସ୍ତଙ୍କୁ ସେୟାର କରିବୁ with copy of a mail କି ଯୋଉ ମେଲ୍ ତାଙ୍କୁ ସେୟାର କରାଯାଇଛି ଇନଭିଟେସନ।
ଦେବାଶିଷ ବାବୁ ରାଜ୍ୟସଭା ସଦସ୍ୟ ଏବଂ ସେ ମହାମହିମ ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ, ସେ ଯେତେବେଳେ ଆସୁଛନ୍ତି ପୁଣି କଟକ ତାଙ୍କ ନୋଡାଲ ଡିଷ୍ଟ୍ରିକ୍ଟ, ସେଠିକି ବିଧାୟକ ଥିଲେ, ତାଙ୍କୁ ନିମନ୍ତ୍ରଣ କରିବା ଉଚିତ ଥିଲା ଏବଂ ଉଚିତ ଥିଲା ଫଳକର ନାଁ ରଖିବା ଦରକାର ଥିଲା। ଏବଂ ଏ ତ୍ରୁଟି ଯେମିତି ଭବିଷ୍ୟତ ନ ହେବ, ରାଜ୍ୟ ସରକାର, ପ୍ରଶାସନ ଏବଂ ସବୁ ସ୍ତରରୁ ସଜାଗ ରହିବା ଦରକାର। ପ୍ରଶାସନିକ ବ୍ୟବସ୍ଥା ତ୍ରୁଟି ଅଛି।
ଦେବାଶିଷକୁ ନିମନ୍ତ୍ରଣ ଏବଂ ଫଳକରେ ନାଁ ରହିବାର ଥିଲା ବୋଲି ସୁଭାଷ ସିଂ କହିଛନ୍ତି। ଭୁଲ କେଉଁଠି ରହିଲା, ଇମେଲ୍ ମଧ୍ୟ କରାଯାଇଥିଲା ବୋଲି ଯାହା କଟକ ଜିଲ୍ଲାପାଳ ମଧ୍ୟ କହିଛନ୍ତି। ସୁଭାଷ ସିଂ ମେୟର ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। କଟକରୁ ଯୋଡ଼ି ହେଉଛନ୍ତି ଦିବେନ୍ଦୁ, ଯୋଡ଼ି ହେଉଛନ୍ତି ଦିବେନ୍ଦୁ। ଭୁଲ କେଉଁଠି ଥିଲା? ଯଦିଓ ଜିଲ୍ଲାପାଳ କହିଛନ୍ତି ଯେ ଇମେଲ୍ ମାଧ୍ୟମରେ ଆମେ ନିମନ୍ତ୍ରଣ କରିଥିଲୁ, ପ୍ରକୃତରେ ସେ ଯେଉଁ ତଥ୍ୟ ରଖିବା ପାଇଁ ଚାହୁଁଛନ୍ତି ଯେ ଆମେ ଇମେଲ୍ କରିଥିଲୁ ତାର ତଥ୍ୟ ମଧ୍ୟ ଆମ ପାଖରେ ଅଛି, ତାହା ଗଣମାଧ୍ୟମକୁ ଦେଇଛନ୍ତି କି ଜିଲ୍ଲାପାଳ?
ଦେଖନ୍ତୁ, ଜିଲ୍ଲାପାଳ ଏ ପ୍ରସଙ୍ଗରେ କହିଥିଲେ ଯେ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ଇମେଲ ମାଧ୍ୟମରେ ନିମନ୍ତ୍ରଣ କରାଯାଇଥିଲା ଏବଂ ଯଦି କିଛି ତ୍ରୁଟି ରହିଛି ତାହେଲେ ସେ ତାଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକି ଏନେଇକି ତାଙ୍କ ସହିତ କଥା ହେବେ ବୋଲି କହିଛନ୍ତି। ଅର୍ଥାତ୍ ଦେବାଶିଷ ସାମନ୍ତରାୟଙ୍କୁ ସେ ବ୍ୟକ୍ତିଗତ ଭାବରେ ଭେଟିବେ, ଯେତେବେଳେ ସଂସଦରୁ ସେ ତାଙ୍କର ଫେରିବେ କଟକ, ସେ ତାଙ୍କ ସହିତ କଥା ହେବେ। ଏବଂ ଯଦି ଯୋଉ ପ୍ରୋଟୋକଲ କଥା କୁହାଯାଉଥିଲା, ଯଦି ପ୍ରୋଟୋକଲ ଦୃଷ୍ଟିରୁ କିଛି ତ୍ରୁଟି ରହିଥିଲା ଏବଂ କେଉଁଠି ତ୍ରୁଟି ରହିଥିଲା, କେଉଁ ଅଫିସରଙ୍କ ପାଖରେ ତ୍ରୁଟି ରହିଥିଲା, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି। ଯଦିଓ ଜିଲ୍ଲାପାଳ କହିଥିଲେ ଯେ ତାଙ୍କୁ ଇମେଲ କରାଯାଇଛି ଏବଂ ତାର ପ୍ରମାଣ ସେ ଦେବେ ବୋଲି କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ପ୍ରମାଣ ଦିଆଯାଇ ନାହିଁ ଗଣମାଧ୍ୟମକୁ ଯୋଉ ନିମନ୍ତ୍ରଣ କରାଯିବା କଥା କୁହାଯାଉଥିଲା। କିନ୍ତୁ ଏଇ ଯୋଉ ଘଟଣା ଥିଲା, ଯେତେବେଳେ ନେତାଜୀ ଜୟନ୍ତୀରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା ଏବଂ ଯେହେତୁ ସେ ପାର୍ଲାମେଣ୍ଟର ଅପର ହାଉସର ମେମ୍ବର ଅଛନ୍ତି ଏବଂ ଅପର ହାଉସର ଯିଏ ଅଧ୍ୟକ୍ଷ ଅଛନ୍ତି ଉପରାଷ୍ଟ୍ରପତି, ସିଏ ଏଠି ମୁଖ୍ୟ ଅତିଥି ଭାବରେ ଥିଲେ, ଉଦ୍ଘାଟକ ଭାବରେ ଆସିଥିଲେ ଏବଂ ତାଙ୍କୁ ଏଠିକି ନିମନ୍ତ୍ରଣ କରାଯିବାର ଥିଲା। ଏବଂ ଏ ପ୍ରସଙ୍ଗକୁ ନେଇକି ଗତକାଲି ଦେବାଶିଷ ସାମନ୍ତରାୟ ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠେଇଥିଲେ ଏବଂ ଉପରାଷ୍ଟ୍ରପତି ଯିଏ ଅଧ୍ୟକ୍ଷ ଅଛନ୍ତି ରାଜ୍ୟସଭା, ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ସିଏ ଏକଥା କହିଥିଲେ ଯେ ଇଏ କେବଳ ଦେବାଶିଷ ସାମନ୍ତରାୟଙ୍କ କଥା ନୁହଁ, ପୁରା ଯଦି ଦେଖିବା ତାହେଲେ ଯୋଉ ଗୃହକୁ ଇଏ ଗୋଟେ ଅବମାନନା କରାଯାଇଛି, କାରଣ ଯେତେବେଳେ ଇଏ ଏକ ସାମ୍ବିଧାନିକ ଶିଷ୍ଟାଚାରର ଉଲ୍ଲଂଘନ କଥା ମଧ୍ୟ କହିଥିଲେ। ଅପରପଟେ ଯଦି ଆମେ କହିବା, ସୁଭାଷ ସିଂ ମଧ୍ୟ ୟା ଉପରେ ପ୍ରତିକ୍ରିୟା ରଖିଥିଲେ। ପୂର୍ବରୁ ମଧ୍ୟ ସୁଭାଷ ସିଂ ଯେ ମେୟର ଅଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଦେବାଶିଷଙ୍କୁ ଡାକିବାର ଉଚିତ ଥିଲା ଏବଂ ଆଜି ମଧ୍ୟ ସେ କଥାକୁ ଦୋହରାଇଛନ୍ତି ଏବଂ ସେ କହିଛନ୍ତି ଯେ ଦେବାଶିଷଙ୍କର ଯେହେତୁ ନୋଡାଲ ଜିଲ୍ଲା ବା ନୋଡାଲ ଡିଷ୍ଟ୍ରିକ୍ଟ ହେଉଛି କଟକ ଏବଂ ଉପରାଷ୍ଟ୍ରପତି ଯୋଉ ଗୃହରେ ସେ ଅଛନ୍ତି, ସଭ୍ୟ ଅଛନ୍ତି, ସେ ଗୃହର ଅଧ୍ୟକ୍ଷ ଯେହେତୁ କଟକ ଆସିଛନ୍ତି ଏବଂ ନେତାଜୀଙ୍କ ଯୋଉ ଅଛି ଜନ୍ମ ସଂଗ୍ରହାଳୟରେ ଯୋଉ ଫିଲାଟେଲିକର ଯୋଉ ଗୃହ ଉନ୍ମୋଚନ କରାଯାଇଥିଲା ଏବଂ ଉଦ୍ଘାଟନ କରାଯାଇଥିଲା ଏବଂ ଏହା ସହିତ ଯୋଉ ସଂସ୍କୃତି ଭବନ ଉଦ୍ଘାଟନ କରାଯାଇଥିଲା, ସେଠିକି ଡାକିବା ଉଚିତ ଥିଲା। ଏବଂ ନିହାତି ଭାବରେ କୋଉଠି ନା କୋଉଠି ଏ ପ୍ରଶାସନିକ ତ୍ରୁଟିକୁ ମଧ୍ୟ ସେ ଦୋଷ ଦେଇଥିଲେ।
ଡାକିବାର ଆବଶ୍ୟକତା ଥିଲା, କିନ୍ତୁ କେଉଁଠି ତ୍ରୁଟି ରହିଲା, କେମିତି କେଉଁ ଅଫିସରଙ୍କ ମାଧ୍ୟମରେ ଏ ତ୍ରୁଟିଟା ପରିଲକ୍ଷିତ ହୋଇଛି ତାହା।
ପ୍ରଶାସନିକ ତ୍ରୁଟି ଯୋଗୁଁ।